ନମସ୍କାର, ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନଙ୍କର ଲାଗି ନେଇ ଆସିଛେ ଫେର୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ଯେନ୍ଥିରେ କି ଆପଣମାନେ ଜାଣିକରି ଚକିତ ହେଇଯିବେ, ଯାହାଦ୍ୱାରା କି ଆପଣମାନେ ଯଦି ମେଟ୍ରିକ୍ ପଢ଼ୁଛନ୍ କି ଆପଣଙ୍କର ଛୁଆ ଯଦି ମେଟ୍ରିକ୍ ପଢ଼ୁଛେ, ତ ସେମାନେ ଏଇଥର ଦେଖୁନ୍ ବିନା ଏକ୍ଜାମରେ ପାସ୍ ହେବେ, ଯେନ୍ଟାକି 9 କ୍ଲାସ୍ର 40% ଆଉ ମେଟ୍ରିକ୍ କ୍ଲାସ୍ର ଯେନ୍ ତିନିଟା ୟୁନିଟ୍ ଟେଷ୍ଟ ହେଇଛେ, ସେଥିର 60 ମାର୍କର ଦେଇକରି ମାର୍କିଂ ହେବା। ତ +2 ଆଡ଼ମିସନ୍ କେନ୍ତି କରି କରାଯିବା, ସେ ଉପରେ ଆପଣମାନଙ୍କର ବହୁତ ଟିକେ କନଫ୍ୟୁଜ୍ ଅଛି। +2 ଆଡ଼ମିସନ୍ ଲାଗି କେନ୍ କେନ୍ ଜିନିଷ ଦରକାର, ଯେହେତୁ ସବୁ ଛୁଆ ପାସ୍ ହେବେ, ତ ସରକାର ନୂଆ ନୀତିଟେ ଯେନ୍ଟା ଆନିଛନ୍, ଯେନ୍ଟାକି ଆପଣମାନଙ୍କୁ ଚକିତ କରିଦେଇପାରେ। କାରଣ ଆପଣମାନେ ଜାଣିଥିବେ ଯେ ଆରେ ବର୍ଷମାନଙ୍କୁ କାଣା ହେଉଥିଲା, ମେଟ୍ରିକରେ ଯେନ୍ ଛୁଆମାନେ ପାସ୍ କରୁଥିଲେ, ସେମ୍ରେ ସେମାନେ କଲେଜ ଲାଗି ଅନଲାଇନ୍ କରୁଥିଲେ ଆଉ ସିଲେକ୍ସନ୍ ୱାଇଜ୍ ସେମାନେ ମେରିଟ୍ ୱାଇଜ୍ କଲେଜମାନଙ୍କୁ ଆଡ଼ମିସନ୍ ନେଉଥିଲେ। ହେଲେ ଇ ବର୍ଷ କିଛି ଚେଞ୍ଜେସ୍ ହେଇଛେ ରୁଲ୍ ଆଉ ରେଗୁଲେସନ୍ରେ। ତ କାଣା ହେବା, ଇ ଭିଡ଼ିଓରେ ଆପଣମାନେ ଜାନବେ। ତ ଭିଡ଼ିଓକେ ଲାଷ୍ଟ ଦେଖୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ଦେଖୁନ୍, ସବୁ ଛୁଆ ଯେହେତୁ ପାସ୍ ହେବେ, ତ ସରକାର ଏଥର ଯୋଜନା କରୁଛନ୍ ଯେ ଏଥର ପ୍ରବେଶିକା ପରୀକ୍ଷାରେ +2 ନାମ ଲେଖା। ତ ଆପଣମାନେ ଦେଖିପାରୁଥିବେ ଯେ +2 ପରୀକ୍ଷାରେ, +2ରେ ଆଡ଼ମିସନ୍ ଲାଗି ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବାର୍କେ ପଡ଼ବା। ଆପଣମାନେ ଭଲ ଭାବେ ଦେଖିଦଉନ୍ ଯେ +2 ପରୀକ୍ଷା ପାଇଁ ପ୍ରବେଶିକା, ତ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବାରେ ପଡ଼ବା ଆଉ ସେ ଏଣ୍ଟ୍ରାନ୍ସରେ ଆପଣ ପାସ୍ କଲା ପରେ ହିଁ ଆପଣ ଆଡ଼ମିସନ୍ ନେଇପାରିବେ, ଯେନ୍ଟାକି ଆପଣ କଲେଜ ୱାଇଜ୍ ସିଲେକ୍ସନ୍ ଦେଇପାରିବେ। ତ ଫାଷ୍ଟ କଥା ଯେ ଆପଣ ମେଟ୍ରିକ୍ ପରୀକ୍ଷା ନାଇଁ ଦେଲେ ଯେ କାଣା ହେଲା, ତ ଆପଣଙ୍କୁ ଆଗକେ ଏଣ୍ଟ୍ରାନ୍ସ ଦେବାର୍କେ ଅଛେ। ତ ଦେଖୁନ୍, ମେଧାବୀ ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦେବାକୁ ପ୍ରୟାସ, କନିଷ୍ଠ ମହାବିଦ୍ୟାଳୟ ସ୍ତରରେ ହେବ ପରୀକ୍ଷା। ତ +2 ଲେଭେଲରେ ଏକ୍ଜାମ୍ ହେବା ଆଉ +2 ସ୍କୁଲମାନଙ୍କୁ ହିଁ, ମାନେ ଯେନ୍ ସେକେଣ୍ଡାରୀ ସ୍କୁଲ ମାନେ ଅଛେ, higher secondary school, +2 college ମାନଙ୍କୁ ହିଁ ଏକ୍ଜାମ୍ ହେବା, ଯାହାଦ୍ୱାରା କି ଆପଣମାନେ ଏକ୍ଜାମ୍ ଦେଲା ପରେ ଯଦି ପାସ୍ କରଛନ୍, ତ ଆପଣ ଯଦି ମିନିମମ୍ ମାର୍କ ରଖୁଛନ୍, ତ ଆପଣ ଆଡ଼ମିସନ୍ ନେବେ। ଯେନ୍ଟାକି ଦେଖୁନ୍, କୋଭିଡ଼-19ର କେସେସ୍ ମାନେ ଯେହେତୁ ବଢ଼ି ବଢ଼ି ଚାଲିଛେ, ତ ସେଥିର ଲାଗି ଦଶମ ପରୀକ୍ଷାକେ ପହଲା ଫାଷ୍ଟ କରି କ୍ୟାନସଲ୍ କରାହେଇଛେ। ତ ବିକଳ୍ପ ମୂଲ୍ୟାୟନ ବି କରାହେଇଛେ, ଯେନ୍ଟାକି ଦେଖୁନ୍, ଆପଣଙ୍କର ଯଦି ଦେଖିବେ ବେଲେ 9 କ୍ଲାସ୍ର 40% ମାର୍କ ଆଉ ଆପଣଙ୍କର ମେଟ୍ରିକ୍ର 60% ମାର୍କକେ ନେଇକରି ଆପଣଙ୍କୁ ମାର୍କ ଦିଆହେବା। ତ ଯେହେତୁ ଇଥର ଏନ୍ତା ଦିଆହେବା ବେଲେ ସବୁ ଛୁଆ ଯେହେତୁ ମାନେ ଆଗକେ ପଲେଇ ଯିବେ, ସଭେ ପାସ୍ କରିଯିବେ, ତ ଏଥର ଲାଗି ସରକାର କାଣା କରିଛନ୍ କି ସରକାର ଭାବୁଛନ୍ ଯେ ଇଥର ପ୍ରବେଶିକା ଏଣ୍ଟ୍ରାନ୍ସ ପରୀକ୍ଷା କରବେ ବୋଲି। ଏଣ୍ଟ୍ରାନ୍ସ ପରୀକ୍ଷା ଯାହାର ଦ୍ୱାରା କରାହେବା କି ଛୁଆମାନେ ଏଣ୍ଟ୍ରାନ୍ସ ଦେବେ, ସେମାନେ ହିଁ +2 ପଢ଼ିପାରିବେ। ତ ଏଇଟା ଗୋଟେ ବହୁତ ବଢ଼ିଆ ଷ୍ଟେପ୍ ଏ, କାରଣ ଦେଖୁନ୍, ଆପଣମାନେ ପାସ୍ କଲେ ବହୁତଟେ ଛୁଆ ପାସ୍ କରିଯିବେ, ଯାହାର ଦ୍ୱାରା କି ପ୍ରୋବ୍ଲେମ୍ ହେବା ଆଡ଼ମିସନ୍ ନେବାରେ। ତ ହେଥିର ଲାଗି ସରକାର କାଣା କଲେ କରିଛନ୍ କି ଫେର୍ ଏଣ୍ଟ୍ରାନ୍ସ ଦେବାରେ ପଡ଼ବା। ତ ଏଣ୍ଟ୍ରାନ୍ସ ଯେନ୍ମାନେ ଏଣ୍ଟ୍ରାନ୍ସ ପାସ୍ କରିବେ, ସେମାନେ ହିଁ +2 ଏକ୍ଜାମ୍ ଆଉ +2ରେ ଆଡ଼ମିସନ୍ ନେଇପାରିବେ। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟ ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍। ତ ଚ୍ୟାନେଲ୍କେ ନୂଆ ଆସିଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆର୍ ଭିଡ଼ିଓର ଉପରେ ନିଜର ଭଲ ଭଲ କମେଣ୍ଟ ଦଉନ୍। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍, ନୂଆ ଜିନିଷ ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ।